ଗୋଟେ ନୂଆ ଆମେ ସ୍ୟାଣ୍ଡୱିଚ ଟୋଷ୍ଟିଂର ଗୋଟେ ଆଣିଛୁ ଇଲେକ୍ଟ୍ରିକ୍ ମେସିନ୍। ସେଥିରେ କେମିତି କ'ଣ ହବ, କେତେ ସହଜ, ମାନେ ଯେଉଁମାନେ ସେମାନଙ୍କ ପାଇଁ ବହୁତ ସୁବିଧା, ଆରାମରେ କରିହେବ, ମାନେ କିଛି ଅସୁବିଧା ହେବନି। ମୁଁ ଆସି ସେଇଟା ବ୍ଲଗ୍ କରିବି, ଦେଖିବେ। ମୁଁ ଜଷ୍ଟ ବାହାରିଲି, ଲେଟ୍ ହେଲାଣି ବହୁତ। ଚାଲ ଯିବା ଆଗେ। ଗାଡ଼ି ଅବସ୍ଥାରେ ଅଛି ନା ନାହିଁ ମୁଁ ଦେଖେ। ଓହୋ। ଚାଲ, ଏଇଟା ଟିକେ ଧୁଆ ହବ। ଏତେ ମାନେ ଡଷ୍ଟ ଲାଗିଛି ଅଲଗା ପ୍ରକାର। ଧୋଇଦେବା ଟିକେ ଆଜି, ଅଫିସରୁ ଆସି ଧୋଇବି। ଚାଲନ୍ତୁ, ଅଫିସରୁ ଆସିଲେ ଦେଖା। ଚାଲୁ ଏବେ ଟିକେ କ୍ୟାଫେଟେରିଆ ଖାଇବାକୁ। This is Venkat, one of my friend.
Video.
Actually, Yesu is also our like lunch partner, but I don't know where is he. This is over. ଯିବା ଏବେ ଘରକୁ। ଆଉ କିଛି ବଳକା କାମ ରହିଲା, ଘରେ ଯାଇ କରିଦେବା। ଚାଲ ଯିବା, ଦେଖିବା କ'ଣ ଗୁଡି କରୁଛି ଏକାଟିଆ ଘରେ। ଚାଲିଲୁ ଟିକେ ମାର୍କେଟ, ପରିବା ଫରିବା ନେଇକି ଆସିବା, କାହିଁକିନା ଆସିବା ଦିନଠୁ କାଲି ତ ଆସି ପହଞ୍ଚିଲୁ। କାଲି ନନଭେଜ୍ ହେଇଯାଇଥିଲା, ଆଜି ଭେଜ୍ ହେବ, ତ ପରିବା ପାଇଁ ଯାଉଛେ। ଏଇଠି ପାଖରେ ମାର୍କେଟ। ସେ ତାଙ୍କ ଫୋନ୍ରେ ବ୍ୟସ୍ତ 24 ଘଣ୍ଟା। ଏପଟେ ପଳେଇବା, ହଁ ପଳେଇବା। ଆସ ଆସ ଜଲ୍ଦି। ଆମର ଏଇଠି ଜଣେ ବଙ୍ଗାଳୀ ଭାଇ ଜଣେ ଦୋକାନ କରିଛନ୍ତି, ପରିବା ଫରିବା ବିକୁଛନ୍ତି। ଆମେ ସେଇଠୁ ସବୁଦିନ ଆଣୁ। ଖାଲି ତ ଟ୍ରାଫିକ୍ ଏଠି, ଆଉ କିଛି ନାହିଁ, ନିରଳା ଟ୍ରାଫିକ୍। ଚାଲ, ଏଇଠି ଯିବା, ଏଇ ସାଇଡ଼ିକି ହେଲା। ଦଶହରାକୁ ଯାଇନ? ଆମେ ଆସିଲୁ କାଲି, ମଜା ହେଲା ପୁରା।
हम इधर ही घुमा है।
हैं?
हम इधर ही घुमा है।
हाँ यार, बिजनेस इधर ही है।
हुआ है। व्हाइट फील्ड में तो मेला हुआ।
व्हाइट फील्ड में, हाँ, व्हाइट फील्ड में होता है।
मेला हुआ है, पूरा सब कुछ डाला था।
व्हाइट फील्ड में होता है अच्छे से।
मस्त हुआ था।
यहाँ पर नहीं।
इधर भी, इधर ऐचल पहले।
लेकिन तुम्हारा कोलकाता में लेकिन कोलकाता में तुम्हारा जैसा होता है, ये थोड़ी मिलेगा।
120 जगह में।
उसका मजा यहाँ कहाँ? हाँ।
इधर भी।
कौन ନବା କହ? ଗୋଟେ ନେବା ତ।
ହୁଁ, ଅମୁଲର ନାହିଁ କି?
ଏଇଟା ଭଲ ନେଇଥିଲେ ହେଇଥିଲା।
ଲିମକା ଅଛି ବା।
ଆରେ, ମୁଁ ଯୋଉ କଥା କହୁଛି ତ, ଏ ଯୋଉ ଲେମନେଡ୍ ଆମେ ଯୋଉ ଗୋଟେ ଦୁଇଟା ପ୍ୟାକେଟ୍ ନେଇଥିଲେ।
ହୁଁ, କାଇଁ ଲେମନ?
ହଁ। ତୋର ସେ ସୋୟା ଡ୍ରିଙ୍କ ସବୁ ସରିଯାଇଛି। ଆକ୍ଚୁଆଲି ଆମେ ଯାଇଥିଲୁ ଆଜି ଓଉ ପାଇଁ। ତ ଓଉକୁ କ'ଣ କହିବୁ ସେଇଟା ଭାବିକି ତ ଆମେ ଫାଷ୍ଟ ଇଂଲିଶରେ କହିଲୁ କି ଆମକୁ ଏଲିଫାଣ୍ଟ ଆପଲ୍ ଦରକାର। ତ ସିଏ ପୁରା କାଉଳା ହେଇଗଲା। ସେ କହିଲା, କ'ଣ କହିଲା, ନା ନା, ସେ ମିଳୁନି ଏଠି। ତାପରେ ଓଡ଼ିଆରେ କହିଲୁ। ମୁଁ କହିଲୁ କାଳେ ସେମାନେ ବୁଝିପାରିବେ। ଓଉ କହିଲୁ, ତଥାପି ଜାଣିପାରିଲେନି। ତାପରେ ଯେମିତି ଫେରିକି ଆସିଲୁ, ଗୁଗଲ କଲୁ, ଫଟୋ ଦେଖେଇଲୁ, କହିଲା ହଁ ହଁ, ଇଏ ଅଛି। ଆମେ ନେଇକି ଆସିଲୁ। ମାନେ ଓଉ ପାଇଁ ବି ଏଠି ସଂଘର୍ଷ କରିବାକୁ ପଡୁଛି। ନାଇଁ?
ଭାବିଲୁ ସେ ବେଙ୍ଗଲୀ ଜାଣିଥିବେ, ସେ ଫିର କହୁଛି କେମିତି ଏ ଓଡ଼ିଶାର ଲୋକମାନେ କ'ଣ କ୍ୟା ଓ ଓ ଓ।
ଆକ୍ଚୁଆଲି ବଙ୍ଗାଳୀରେ କ'ଣ ତାକୁ କ'ଣ କଲରା ନା କଲରା ନା କ'ଣ କହିଲା?
ହଁ, ସେ ଗୋଟେ କ'ଣ ୱାର୍ଡଟା କହିଲା।
କାଲରା। କାଲରା କହିଲା, କାଲରା। ଆଜି ଅନବକ୍ସିଂ କରିବା ଗୋଟେ ବହୁତ ବଢ଼ିଆ ଜିନିଷ, ଯିଏକି ବହୁତ କମ୍ ସମୟରେ ଆମର ସ୍ୟାଣ୍ଡୱିଚ ମେକରଟା।
ଏଇଟା ପ୍ରେଷ୍ଟିଜ୍ର ପ୍ରେଷ୍ଟିଜ୍ ସ୍ୟାଣ୍ଡୱିଚ୍ ଟୋଷ୍ଟର। ଏଇଟା ଏଇଥିପାଇଁ ଆଣିଲି, କେବଳ ଗୋଟିଏ ହଇରାଣ ନ ହେବ। ସେ ରୋଟି କରୁଛି ସକାଳୁ ଉଠି, ତ ମୋ ପାଇଁ ଟିକେ ଜଲ୍ଦି, ସିଏ ଯଦି ବି ନ ଉଠିଲା, ମୁଁ ବି ମାନେ ଗାଧେଇବା, ବ୍ରସ୍ କରିବା ଭିତରେ ମୁଁ ଏଇଟା ମାନେ ଟୋଷ୍ଟ କରିକି ଆରାମରେ ଯାଇପାରିବି ଅଫିସ୍ ଖାଇକି। ଏଇଟା ଦେଖିବା କେମିତି କ'ଣ ଟୋଷ୍ଟ ହେଉଛି, କେତେ ଟାଇମ୍ ଲାଗୁଛି। ଜଷ୍ଟ ତାକୁ ଅନବକ୍ସିଂ କରିବା ଏବେ। ଦେଖିବା କେମିତି, କେତେ କ୍ୟୁଟ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପ୍ରେଷ୍ଟିଜ୍ର। ଏଇଟା ତାର, ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତାର ରେଡ୍ ଲାଇଟ୍। ଯେତେବେଳେ ଅନ୍ କରିବେ, ରେଡ୍ ଲାଇଟ୍ ଆସିବ। ଦେନ୍ ଆ ଭିତରେ ଆମେ ଆର ଟୋଟାଲ୍ ଆମେ କରିକି ଦେଖିବା, ଗୋଟେ ସ୍ୟାଣ୍ଡୱିଚ୍ ବି କରିବା, ଦେଖିବା କେମିତି ଲାଗୁଛି। ତା ସହିତ ଇଏ ଯେତେବେଳେ ହେଇଯିବ ଟୋଟାଲି, ଯେତେବେଳେ ଟୋଷ୍ଟଟା ହେଇଯିବ, ତ ଏଇଠି ଗ୍ରୀନଟା ଲାଇଟ୍ ଜଳିବ। ତମେ ମାନେ ରିମାଇଣ୍ଡିଂ ହବ କି ହଁ, ଟୋଷ୍ଟିଂଟା ହେଇଗଲା, ସ୍ୟାଣ୍ଡୱିଚଟା ମାନେ ବନେଇକି ତୟାର ଖାଇବା ପାଇଁ। ତ ଆସନ୍ତୁ ଦେଖିବା କେମିତି କ'ଣ ସ୍ୟାଣ୍ଡୱିଚ୍ ପାଇଁ ତ ଆମେ ପ୍ରିପେୟାର କରିବା ଟିକେ, କେମିତି କ'ଣ ଲାଗୁଛି। ଆମେ ବି ଖାଇନୁ, ଆଜି ଟିକେ ଟ୍ରାଏ କରିବା କେମିତି ଲାଗୁଛି। ଆସ। ଯେହେତୁ ଆଜି ମଣ୍ଡେ, ତ ସେଥିପାଇଁ ଟିକେ କାକୁଡ଼ି, ସେଇଟା ସ୍ଲାଇସ୍, ଚିଜ୍ର ସ୍ଲାଇସ୍ଟା, ଧନିଆ ପତ୍ର, ଟମାଟୋ ସସ୍, ବେଶୀ କିଛି ନାହିଁ ଯାତ୍ରା। ଆଉ ତା ସହିତ ଇଏ ବି ସେମ୍। ଏବେ ଦୁଇଟା ଆମେ ଟିକେ ଏଥିରେ ଏବେ ମେସିନ୍ରେ ଟୋଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। I feel କି ମାନେ ମୋତେ ଭଲ ଲାଗିବ। ପ୍ଲଗ୍ ଇନ୍ କରିଦେବା। Already ready. Sandwich ବି ଗୁଡି ତୟାର କରି ରଖିଛନ୍ତି। ସାଇଜରେ ଆକୁ ରଖିବା ଏଇଠି। ବେଶୀ କିଛି କଷ୍ଟ ନାହିଁ। ଆକୁ ବି ଏଠି ଏମିତି ରଖିବା। କିଛି ନାହିଁ, ଜଷ୍ଟ ପ୍ରେସ୍ କରିବେ। ପ୍ରେସ୍ କରି ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ତାର ଗୋଟେ ଅଛି ବଟନ୍ ଭଳିଆ। ଏମିତି ତାକୁ ଇଏ କରିବେ, ଦେନ୍ ସୁଇଚ୍ ଅନ୍। ଦେଖନ୍ତୁ, ରେଡ୍ ଲାଇଟ୍ ଜଳିଲା। ତ କିଛି ସମୟ ପରେ ସେଇଟା ଗ୍ରୀନ୍ ହେବ। ତ ଯେତେବେଳେ ଗ୍ରୀନ୍ ହେବ, ସେତେବେଳେ କନଫର୍ମ ହେବ କି ଅଲରେଡ଼ି ଟୋଷ୍ଟ ହେଇଯାଇଛି। ଆଣିବେ, ଖାଇବାର ମଜା ନେବେ। ଦେଖନ୍ତୁ, ଅଲରେଡ଼ି ଲାଇଟ୍ ଆସିଗଲା। ତ ପୁରା 100% ଟୋଷ୍ଟ ପୁରା ରେଡ଼ି। ଏବେ ତାକୁ ଖୋଲିବା, ଦେଖିବା କେମିତି ଲାଗୁଛି। ଦେଖିବା କେମିତି କ'ଣ ହେଇଛି। ୱାଓ, ପୁରା ଲଗଲା ପ୍ରକାର ଭାଇରେ, ମାନେ ଏକ୍ସପେକ୍ଟେସନ ବାହାରେ ସତରେ। ଦେଖନ୍ତୁ କେତେ ମାନେ କ୍ରିସ୍ପି ହେଇଛି, କ୍ରଞ୍ଚି ବି ହେଇଛି। କିଛି ନାହିଁ, ଆ ସହିତ ଟିକେ ଖାଲି ଯଦି ପିଆଜ ଉପରେ ଛିଞ୍ଚି ଦେବେ, ଆର ମଜା ଦେଖନ୍ତୁ। କିଛି କାହାର ସାହାଯ୍ୟ ଦରକାର ନାହିଁ କି କାହାର ଆଉ ମାନେ ଅପେକ୍ଷା ଦରକାର ନାହିଁ। ନିଜେ ଆସିବ, କରିଦେଇକି ବ୍ରସ୍ କରୁଥିବ, କାମ ସରିବ, ଖାଇଦେଇ ପଳେଇବ। କାହାକୁ କିଛି ଡାକିବାର ନାହିଁ।
ତାହେଲେ ମୁଁ ଘରକୁ ପଳଉଛି ଆଉ।
ଯା ଯା।
ହଉ, କାଲି ଟିକେଟ୍ କର।
ଆଜିର ବ୍ଲଗ୍ ଏତିକି ଥିଲା। ତ ଦେଖନ୍ତୁ, ୟୁଜ୍ କରନ୍ତୁ ସେ ଟୋଷ୍ଟର, ବହୁତ ଭଲ। ମାନେ କମ୍ ସମୟରେ ଆରାମରେ, ଯଦି ବ୍ୟସ୍ତତା ଭିତରେ ଥିବେ, ଆରାମରେ କରିକି ଖାଇକି ଯାଇପାରିବେ। ତା ସହିତ ଯଦି ଟିକେ ବଟର୍ ଆଡ଼୍ କରିବି, ବହୁତ ବଢ଼ିଆ ଲାଗିବ ତା ସହିତ, କାହିଁକିନା ସେଇଟା ନନ୍ଷ୍ଟିକ୍ ବି। ବହୁତ ଭଲ ଅଛି, କରନ୍ତୁ ଆଉ ଅପେକ୍ଷାରେ ରୁହନ୍ତୁ ପୁଣି ନେକ୍ସଟ ବ୍ଲଗ୍ ପାଇଁ। ରଖିଲି,